ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମାଳ ମାଳ ପ୍ଲଟ୍ ଆଉ ଫ୍ଲାଟ୍। ଆଜି ତୃତୀୟ ଦିନରେ ଅଶୋକ ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ତାଙ୍କର ଦୁଇ ବିଲ୍ଡିଂ ରହିଥିବା 9ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏହାସହ ଡିଏଲ୍ଏଫ୍ ଗ୍ୟାଲେରିଆ ସିମ୍ଫୋନି ମଲ୍ରେ ରହିଛି 4ଟି କମର୍ସିଆଲ ଆଉଟଲେଟ୍। ଯାଞ୍ଚ ବେଳେ ଦାମୀ ଆପାର୍ଟମେଣ୍ଟରେ 7ଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ। ଜଟଣୀ ରୟାଲ ହ୍ୟାବିଟାଟ୍ରେ ଗୋଟିଏ ଫ୍ଲାଟ୍, ଡିଏଲ୍ଏଫ୍ ସାଇବର ସିଟିରେ ଏକ ସପିଂ ସପ୍, ଗ୍ରେସ୍ ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍, ଫୁଲନଖରା ସ୍ଥିତ ଗ୍ରାଣ୍ଡ ଆବାସରେ ଗୋଟିଏ ଫ୍ଲାଟ୍, ପାହାଳସ୍ଥିତ ଉତ୍କଳ ୟୁଟୋପିଆରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ସ୍ଥିତ ବିପୁଲ ଗାର୍ଡେନରେ ଗୋଟିଏ ଏବଂ କସ୍ମୋପୋଲିସରେ 4 BHK ବେନାମୀ ଫ୍ଲାଟ୍ ଠାବ। ଜଟଣୀରେ ଗୋଟିଏ ଫ୍ଲାଟ୍, ସାଇବର ସିଟିରେ ବ୍ୟବସାୟ ପ୍ରତିଷ୍ଠାନ ଠାବ, ଗ୍ରେସ୍ ଆପାର୍ଟମେଣ୍ଟରେ ଗୋଟିଏ ଏବଂ ଫୁଲନଖରାରେ ଗୋଟିଏ ଫ୍ଲାଟ୍ ରହିଛି। ବିପୁଲ ଗାର୍ଡେନରେ ଗୋଟିଏ ଫ୍ଲାଟ୍ ଠାବ ହୋଇଥିବା ବେଳେ ଆଠଗଡ଼ କୁଶପଙ୍ଗୀରେ ଲାବଣ୍ୟ ପ୍ଲଟିଂ ପ୍ରୋଜେକ୍ଟରେ ଏକ ପ୍ଲଟ୍ ଠାବ ହୋଇଛି। ଏବେ ବି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଏବେ ବି ଖୋଳତାଡ଼ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ଜମିଦାର ଯନ୍ତ୍ରୀଙ୍କର ଠାବ ହେଲାଣି, 7ଟି ଫ୍ଲାଟ୍, ତା ପୁଣି ଦାମୀ ଆପାର୍ଟମେଣ୍ଟ, ଏହା ସହିତ 9ଟି ପ୍ଲଟ୍ ବର୍ତ୍ତମାନ ଯାଏଁ ଠାବ ହେଲାଣି। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ରାଜକିଶୋର ଜେନାଙ୍କର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କ ଘର ସର୍ଚ୍ଚ ବେଳେ ତାଙ୍କର ଜଣେ ସହକର୍ମୀ ଯିଏକି ଅଶୋକ ପଣ୍ଡା, ସେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ଏବଂ ଯେତେବେଳେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହକାରୀ ଯନ୍ତ୍ରୀଙ୍କର ଏ ଚଢ଼ଉ ହେଉଥିଲା, ସେ ସମୟରେ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ଘରୁ ଟଙ୍କା, ସୁନା ବ୍ୟାଗ୍ ଫୋପାଡ଼ିଥିଲେ ଏବଂ ଏ ସମୟରେ ତାକୁ ଧରିଥିଲେ। ଗୋଟିଏ ଦିନ ପାଇଁ ସେ ଘର ପୁରା ତାଲା ପକାଇ ରଖିଥିଲେ ଏବଂ ଆଜି ତୃତୀୟ ଦିନ ପାଇଁ ତାଙ୍କ ଘରେ ଚଢ଼ଉ ଜାରି ରହିଛି। ତ ୟା ଭିତରେ ଦୁଇଟି ବିରାଟକାୟ ଘର ତାଙ୍କ ପାଖରୁ ମିଳିଛି। ଡୁମଡୁମାରେ 4 ମହଲା ଘର ସହିତ ଅନ୍ୟ ଏକ ଘର ରହିଛି। ତାଙ୍କର 7ଟି ଫ୍ଲାଟ୍ ରହିଛି। ଯେମିତିକି ଆପଣ ସୂଚନା ଦେଉଥିଲେ, ରୟାଲ ହାବିଟାଟ୍ରେ ଫ୍ଲାଟ୍ ଅଛି, ଗ୍ରେସ୍ ଆପାର୍ଟମେଣ୍ଟରେ ଫ୍ଲାଟ୍ ଅଛି, ଗ୍ରାଣ୍ଡ ଆୱାସରେ ଫ୍ଲାଟ୍ ଅଛି, ଉତ୍କଳ ୟୁଟୋପିଆରେ ଫ୍ଲାଟ୍ ଅଛି, ବିପୁଲ ଗାର୍ଡେନରେ ଫ୍ଲାଟ୍ ଅଛି, କସ୍ମୋପଲିସରେ ଫ୍ଲାଟ୍ ଅଛି। ତା ଅର୍ଥ ଆଉ କେଉଁ ଆପାର୍ଟମେଣ୍ଟ ରହିଲା ଦାମୀ ଆପାର୍ଟମେଣ୍ଟ ଭୁବନେଶ୍ୱରର ଯେଉଁଠିକି ତାଙ୍କର ଫ୍ଲାଟ୍ ନାହିଁ? ତା ସହିତ 4ଟି ବ୍ୟବସାୟିକ ପ୍ରତିଷ୍ଠାନ ନାମୀ ଦାମୀ ବ୍ରାଣ୍ଡେଡ଼ ମଲ୍ରେ ଏବଂ ତା ସହିତ ତାଙ୍କର ରହିଛି 9ଟି ପ୍ଲଟ୍। 9ଟି ପ୍ଲଟ୍ ଭୁବନେଶ୍ୱରରୁ, ସେଥିରୁ 7ଟି ପ୍ଲଟ୍, ପୁରୀରେ ଗୋଟିଏ ପ୍ଲଟ୍, କଟକ ଖୁଣ୍ଟୁଣି ଆଠଗଡ଼ ନିକଟ କୁଷ୍ପଙ୍ଗୀରେ ଗୋଟିଏ ପ୍ଲଟ୍ ମିଳିଛି। ଏବଂ ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ, ତାକୁ ନେଇକି ଖୋଳତାଡ଼ ଜାରି ରହିଛି। ଏବଂ ନଗଦ କ୍ୟାସ୍ 1,33,520 ଟଙ୍କା ମିଳିଛି, ସୁନା 125 ଗ୍ରାମ ମିଳିଛି, ରୂପା 117 ଗ୍ରାମ ମିଳିଛି, ବ୍ୟାଙ୍କ ଇନ୍ସୁରାନ୍ସ ଜମା 37,97,000 ମିଳିଛି, ଘରକରଣା ସାମଗ୍ରୀ 21 ଲକ୍ଷ ମିଳିଛି। ତାଙ୍କ ପାଖରେ ଗୋଟିଏ ଚାରିଚକିଆ ଯାନ ଥିବା ଜଣାପଡ଼ିଛି। ଏତେ ପରିମାଣର ସମ୍ପତ୍ତି ଯେତେ ଖୋଳିଲେ ସହକାରୀ ଯନ୍ତ୍ରୀଙ୍କର ସେତେ ବାହାରୁଛି ଏବଂ ଭିଜିଲାନ୍ସ ଅଫିସରମାନେ ତାଜୁବ ହେଉଛନ୍ତି ଯେ ଜଣେ ସରକାରୀ ଅଧିକାରୀ କିଭଳି ଏତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏ ସମ୍ପତ୍ତି ଠୁଳ କରିବା ପଛର ରହସ୍ୟ କ'ଣ, କିଭଳି ସେ ଏତେ ପରିମାଣର ସମ୍ପତ୍ତି ଠୁଳ କଲେ। ଏବଂ ତାଙ୍କ ଚାକିରି 18 ବର୍ଷ ମାତ୍ର, 18 ବର୍ଷ ଭିତରେ ସେ 10 ବର୍ଷ ଭୁବନେଶ୍ୱରରେ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ସେ ତାଙ୍କର ଚାକିରି କାଳ 2007 ମସିହାରେ ଜଣେ କଣ୍ଟ୍ରାଚୁଆଲ ଜେଇ ଭାବରେ କାମ ଆରମ୍ଭ କରିଥିଲେ। 2013 ମସିହାରେ ସିଭିଲ ଜେଇ ଭାବରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଥିଲା। 2014ରୁ 2022 ପର୍ଯ୍ୟନ୍ତ ସେ ଭୁବନେଶ୍ୱର RW division 3 ଏବଂ ଗୁଣବତ୍ତା ନିୟନ୍ତ୍ରକ division, R&B division Khordha, R&B circle Khordha, R&B division 3 ଭୁବନେଶ୍ୱରରେ କାର୍ଯ୍ୟ କରିଛନ୍ତି। 2020 ଡିସେମ୍ବରରେ ସହକାରୀ ଯନ୍ତ୍ରୀ ବା ଏଇ ଭାବରେ ପଦୋନ୍ନତି ପାଇଥିଲେ। ସେବେଠାରୁ R&B division 3ରେ ସେ କାର୍ଯ୍ୟରତ ଅଛନ୍ତି ଏବଂ 18 ବର୍ଷ ଚାକିରି ଭିତରୁ 10 ବର୍ଷ ସେ କେବଳ ଭୁବନେଶ୍ୱରରେ ରହିଛନ୍ତି। ତେଣୁ କିଭଳି ଏତେ କ୍ଷମତାଶାଳୀ 2007ରେ ଯେ ଚାକିରି ଆରମ୍ଭ କଲେ ଜଣେ କଣ୍ଟ୍ରାଚୁଆଲ ଜେଇ ଭାବରେ, କୋଟି କୋଟି ଟଙ୍କାର ସମ୍ପତ୍ତି।
ନିହାତି ଯେମିତି ଆପଣ ବିଭୂତି କହିଲେ, ଜଣେ କଣ୍ଟ୍ରାକ୍ଚୁଆଲ ଜେଇ ଭାବରେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ।
18 ବର୍ଷର ଚାକିରି, ତା ଭିତରେ ଦରମା ଟଙ୍କାରେ ଏତେ ସମ୍ପତ୍ତି ଅର୍ଜନ କରିବା, 7ଟି ଫ୍ଲାଟ୍, ତା ପୁଣି ଦାମୀ ଆପାର୍ଟମେଣ୍ଟ, 9ଟି ପ୍ଲଟ୍ ଏବଂ ଯେତେ ଖୋଳିଲେ ସେତେ ବାହାରୁଛି। ତେଣୁ ଇଏ କେତେ ଦୂର ସମ୍ଭବ ଏବଂ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି ତାହା ମଧ୍ୟ ଦେଖିବାର କଥା ବିଭୂତି।
ନିଶ୍ଚିତ ରୂପେ ଯାହା ଆଶା କରାଯାଉଛି, ଆସନ୍ତାକାଲି ସୁଦ୍ଧା ତାଙ୍କୁ ମଧ୍ୟ ଗିରଫଦାରୀ କରିବ ଓଡ଼ିଶା ଭିଜିଲାନ୍ସ। ଏବଂ ଓଡ଼ିଶା ଭିଜିଲାନ୍ସ ତାଙ୍କର ଅନ୍ୟତମ ସହକର୍ମୀ ଯିଏ ରାଜକିଶୋର ଜେନା, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସେଇଭଳି ଅଶୋକ ପଣ୍ଡାଙ୍କୁ ମଧ୍ୟ ଗିରଫଦାରୀ କରାଯିବ। ଏବଂ ଏତେ ପରିମାଣର ସମ୍ପତ୍ତି, ଯାହାକି 7ଟି ଫ୍ଲାଟ୍, 4ଟି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ନାମୀ ଦାମୀ ମଲରେ ସବୁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାଙ୍କର 9ଟି ପ୍ଲଟ୍ ଏବଂ ସବୁ ଦାମୀ ପ୍ଲଟ୍ ତାଙ୍କ ପାଖରୁ ଠାବ ହୋଇଛି। ଏତେ ସମ୍ପତ୍ତି ସେ କଲେ କେମିତି, ସମ୍ପତ୍ତି କରିବାର ଉତ୍ସ କ'ଣ, ଏସବୁ ସମ୍ପର୍କରେ ଖୋଳତାଳ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଅଧିକାରୀମାନେ ଯାଞ୍ଚ ଚଳାଇଛନ୍ତି। ତାଙ୍କର ଘରକରଣା ସାମଗ୍ରୀଠୁ ଆରମ୍ଭ କରିକି ସୁନା ରୂପା ଏସବୁକୁ ସିଜ୍ କରାଯାଇଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ତାଙ୍କୁ ଗିରଫଦାରୀ କରିବ ଓଡ଼ିଶା ଭିଜିଲାନ୍ସ ଏବଂ ଗିରଫଦାରୀ କରି କୋର୍ଟ ଚାଲାଣ କରିବ ଏବଂ ଆଗାମୀ ଦିନରେ ଯେତେବେଳେ ମାମଲାର ଶୁଣାଣି ହେବ, ସେ ସମୟରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ନିଶ୍ଚିତ ରୂପେ ଉପସ୍ଥାପିତ କରିବ ଓଡ଼ିଶା ଭିଜିଲାନ୍ସ। ସୁନିତା,
ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତୃତୀୟ ଦିନରେ ଅଶୋକ ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଠାବ ଭିଜିଲାନ୍ସ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅନେକ ସମ୍ପତ୍ତି, 7ଟି ଫ୍ଲାଟ୍, 9ଟି ପ୍ଲଟ୍ ଠାବ ହେଲାଣି ଏବଂ ଏବେ ବି ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଲାଇଭ୍ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।